ନମସ୍କାର, ଆପଣମାନଙ୍କୁ ପୂର୍ବିସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି କଞ୍ଚା କଦଳୀର ତରକାରୀ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ ନେଇଛି 500 ଗ୍ରାମ କଞ୍ଚା କଦଳୀ ନେଇଛି। ତାକୁ ଭଲ ଭାବରେ ଚୋପା ଛଡ଼େଇକି କାଟି ନେଇଛି କ୍ୟୁବ୍ ସାଇଜ୍ରେ ଏବଂ ତାକୁ ପାଣି ଭିତରେ ହିଁ ରଖିଛି, ଯାହାଦ୍ୱାରା ସେ କଳା ହେବ ନାହିଁ। ଆଉ ନେଇଛି ଲୁଣ, ଏଟା ନେଇଛି ତେଲ, ଆଉ ନେଇଛି ମୁଁ ଏଠାରେ ଆଳୁ ନେଇଛି ଗୋଟେ, ତାକୁ ଛୋଟ ଛୋଟ କାଟି ନେଇଛି, ପିଆଜ ଗୋଟେ, କଞ୍ଚା ଲଙ୍କା କଟା, ଟମାଟୋ କଟା, ଅଦା ଏବଂ ରସୁଣର ପେଷ୍ଟ ଗୋଟେ ଚାମଚ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଧନିଆ ପତ୍ର କଟା। ମୁଁ ଏଥିରେ ଶୁଖିଲା ଲଙ୍କା ଗୁଣ୍ଡ ୟୁଜ୍ କରିନାହିଁ, ଯେହେତୁ ମୁଁ ଏଥିରେ କଞ୍ଚା ଲଙ୍କା ୟୁଜ୍ କରିଛି। ଯଦି ଆପଣଙ୍କୁ ବେଶୀ ରାଗ ପସନ୍ଦ, ତେବେ ଆପଣ ଶୁଖିଲା ଲଙ୍କା ୟୁଜ୍ କରିବେ। ମୁଁ ଏବେ କଢ଼େଇରେ ତେଲ ଦେଇଦେଇଛି। ସେଥିରେ ଏବେ ମୁଁ କଞ୍ଚା ଲଙ୍କା ଏବଂ ପିଆଜ କଟା ଦେଇଦେଉଛି। ତାକୁ ଭଲ ଭାବରେ ଟିକେ ଚଲେଇଦେବା। ଦେଖନ୍ତୁ, ପିଆଜ ହାଲକା ଟିକିଏ ଖାଲି କଲର୍ ଚେଞ୍ଜ ହେଇଛି। ଏବେ ସେଥିରେ ମୁଁ ଲୁଣ ଦେଇଦେଉଛି। ମୁଁ ଏକାଥରକ ଲୁଣ ଦେଇଦେଇଛି, ଆପଣମାନେ ନିଜ ଟେଷ୍ଟ ଅନୁସାରେ ଦେବେ। ଦେଖନ୍ତୁ, ଆମର ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ସେଥିରେ ମୁଁ ଟମାଟୋ କଟା ଦେଇଦେଲି। ଗୋଟେ ଟମାଟୋ ନେଇଛି। ଯଦି ଆପଣଙ୍କ ଟମାଟୋ ଖଟା ଅଛି, ତେବେ ଆପଣ ଅଧା ଟମାଟୋ ନେବେ। ଏବେ ମୁଁ ସେଥିରେ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଦେଇଦେଲି, ହଳଦୀ ଗୁଣ୍ଡ ଏବଂ ଜିରା ଗୁଣ୍ଡ ଦେଇଦେଲି। ଏବେ ତାକୁ ଭଲ ଭାବରେ କଷି ନେବା। ଭଲ ଭାବରେ ଟିକେ ଚଲେଇ ଦେଉଥିବେ। ଦେଖନ୍ତୁ, ହାଲକା ଟିକେ କଷା ହେଇଗଲାଣି। ଏବେ ସେଥିରେ ମୁଁ ଟିକେ ପାଣି ଆଡ଼୍ କରିକି ତାକୁ ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ଆମର ତେଲ ପୁରା ଚାଲି ଆସିଲାଣି ଉପରକୁ, ତାମାନେ ଆମର କଷା ପୁରା ରେଡ଼ି ହେଇଗଲାଣି। ଏବେ ସେଥିରେ ମୁଁ ଆଳୁ ଆଡ଼୍ କରିଦେଉଛି ଏବଂ କଞ୍ଚା କଦଳୀ କଟାକୁ ମଧ୍ୟ ଆଡ଼୍ କରିଦେବା। ଏବେ ତାକୁ ଭଲ ଭାବରେ ଟିକେ ଚଲେଇଦେବା। ଏବଂ ତାକୁ ଭଲ ଭାବରେ ଟିକେ କଷି ନେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ କଷିବା ସମୟରେ, ନହେଲେ ତାହା ତଳପଟୁ ଲାଗିଯିବ। ଦେଖନ୍ତୁ, ଆମର ଢାଙ୍କୁଣା ଖୋଲିକି ମୁଁ ଦେଖୁଛି। ଦେଖନ୍ତୁ, କଷାଟି ପ୍ରାୟ ଆମର ହେଇ ଆସିଲାଣି। ଏବେ ସେଥିରେ ଆମେ ପାଣି ଆଡ଼୍ କରିଦେବା, ଯେହେତୁ କଞ୍ଚା କଦଳୀ ସିଝିବ ଏବଂ ଆଳୁ ମଧ୍ୟ ସିଝିବ। ଦେଖନ୍ତୁ, ଆପଣ ଟିକିଏ ବେଶୀ ପାଣି ଆଡ଼୍ କରିବେ, ଗୋଟେ ଗ୍ଲାସ୍ ପାଖାପାଖି ଆପଣ ପାଣି ଆଡ଼୍ କରିଦେବେ, ଯେହେତୁ ଏଇ ତରକାରୀଟି ଟିକିଏ ପାଣି ପାଣି ହିଁ ହେବ, ପୁରା ଝୋଳ ନୁହେଁ, ପୁରା କଷା ନୁହେଁ, ମିଡ଼ିୟମ୍ ରହିବ। ଏବେ ତାକୁ ଆମେ ଢାଙ୍କୁଣା ବନ୍ଦ କରିକି ଛାଡ଼ିଦେବା ସିଝିବା ପାଇଁ। ପ୍ରାୟ 10ରୁ 15 ମିନିଟ୍ ଛାଡ଼ିଦେବେ ଏବଂ ତାକୁ ମଝିରେ ମଝିରେ ଚଲେଇକି ଦେଖି ନେଉଥିବେ କେତେ ସିଝିଲା। ଦେଖନ୍ତୁ, କଦଳୀ ଆମର ଆଉ ପ୍ରାୟ ସିଝି ଆସିଲାଣି, ଆଉ ଅଳ୍ପ ହେଲେ ସିଝିଯିବ। 10ରୁ 15 ମିନିଟ୍ ଲାଗିବ ସମୟ। ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ, ପୁରା ହାଇ କରିବେ ନାହିଁ। ଦେଖନ୍ତୁ, ଆମେ ଆଉ ଥରେ ଢାଙ୍କୁଣା ଖୋଲିକି ଦେଖୁଛେ। ପ୍ରାୟ ଆପଣ ଏହିପରି ଭାବରେ ଚେକ୍ କରିଦେଉଥିବେ। ଦେଖନ୍ତୁ, ଆମର କଞ୍ଚା କଦଳୀ ତରକାରୀ ପ୍ରାୟ ରେଡ଼ି ହେଇ ଆସିଲାଣି। ଏବେ ଏଥିରେ ଆମେ ଧନିଆ ପତ୍ର କଟା ଦେଇଦେବା। ଆପଣ ଏହିପରି ଭାବରେ ଥରେ ରାନ୍ଧିକି ଦେଖିବେ, ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ ଏବଂ ଛୁଆମାନେ ମଧ୍ୟ ଖାଇବେ, ଯେଉଁ ଛୁଆମାନେ ନ ଖାଉଥିବେ। ଦେଖନ୍ତୁ, ବେଶୀ ପାଣି ରଖିବେ ନାହିଁ କି ବେଶୀ କଷା କରିବେ ନାହିଁ, ଟିକିଏ ଜୁବଜୁବିଆ ରଖିବେ, ଯାହାଦ୍ୱାରା କି ଭାତ, ରୁଟି ଆପଣ ସବୁ ସହିତ ଖାଇପାରିବେ। ମୁଁ ଏବେ ସର୍ଭିଂ ପ୍ଲେଟ୍କୁ କାଢ଼ି ଦେଇଛି। ଆପଣ ଏହାକୁ ଗରମା ଗରମ ସର୍ଭ କରିବେ। ଗରମା ଗରମ ସର୍ଭ କରିବା ଦ୍ୱାରା ବହୁତ ଟେଷ୍ଟ ଲାଗିଥାଏ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।